ସୁନ୍ଦରଗଡ଼ ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଦୁର୍ଘଟଣା। ଏକ ବୋଲେରୋ ଉପରେ ଭାରୀ ଯାନ ମାଡ଼ିଯାଇଛି। ଏଥିରେ ଦୁଇ ଜଣ କର୍ମଚାରୀଙ୍କର ଜୀବନ ଯାଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ କର୍ମଚାରୀ ଅପରେଟର ଉମାକାନ୍ତ ପଟେଲ ଏବଂ ଭାରପ୍ରାପ୍ତ ମୁଖ୍ୟ ଜଗଦୀଶ ରାମଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ 7 ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ କେତେକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସୁନ୍ଦରଗଡ଼ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ। ବୋଲେରୋ ଉପରେ ଏକ ଭାରୀ ଯାନ ମାଡ଼ିଯାଇଛି। ଦୁଇ କର୍ମଚାରୀଙ୍କର ଜୀବନ ଯାଇଛି ଆଉ 7 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଗାଡ଼ି ଆଉ ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ଜୀବନ ଚାଲିଯାଇଛି ଆଉ 7 ଜଣ ଗୁରୁତର ଅଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେଉଁ ପରିସ୍ଥିତିରେ ହେଇଛି ଏତେ ବଡ଼ ଅଘଟଣ ଏବଂ ଭାରୀ ଯାନ ଯେଉଁ ଗାଡ଼ିଟି ମାଡ଼ି ଯାଇଛି ବୋଲି କୁହାଯାଉଛି, ତା ନିର୍ଦ୍ଦିଷ୍ଟ ଭାବରେ କ'ଣ ଗାଡ଼ି ଅଛି ଆଉ 7 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି, ତାଙ୍କ ଅବସ୍ଥା କେମିତି ଏବେ?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ଆଉ କିଛି ସମୟ ପୂର୍ବର ଏ ଘଟଣା ଘଟିଛି। ସୁନ୍ଦରଗଡ଼ ଯୋଉ ଏମସିଏଲ ଗର୍ଜନବାହାଲ କୋଇଲା ଖଣି ରହିଛି, ସେ କୋଇଲା ଖଣି ଭିତରେ ଘଟଣାଟି ଘଟିଛି। ଏଇ ଯୋଉ ପୋକଲିନ ମେସିନ ରହିଛି, ଯୋଉଠି କୋଇଲାକୁ ଖନନ କରାଯାଏ, ସେ ଖନନ ଯୋଉ ଭେହିକିଲଟି ରହିଛି ତାକୁ ଗୋଟେ ଭାରୀ ଯାନ ବୋଲି କୁହାଯାଉଛି। ହୋଲପେକ୍ ଗାଡି ବା ତାକୁ ପୋକଲିନ ମେସିନ କୁହାଯାଉଛି। ସେ ଗାଡିଟି ଏ ବୋଲେରୋ ଉପରେ ମାଡି ଯାଇଥିଲା ଏବଂ ସେ ବୋଲେରୋ ଉପରେ ଗାଡିଟି ସମ୍ପୂର୍ଣ୍ଣ ଭାବରେ ଚଢିଯିବାରୁ ଯୋଉ ଘଟୁଛି ଆମେ ଦୃଶ୍ୟ ଦେଖୁଛୁ, ସମ୍ପୂର୍ଣ୍ଣ ଭାବରେ ବୋଲେରୋଟି ଚୁନା ହେଇଯାଇଛି ଏବଂ ତା ଭିତରେ ଏ ଯୋଉ କର୍ମ ଜଣେ ଥିଲେ, ଏ 7 ଜଣ କର୍ମଚାରୀ ବର୍ତ୍ତମାନ ଗୁରୁତର ହୋଇକି ଅଛନ୍ତି ଏବଂ 2 ଜଣ କର୍ମଚାରୀଙ୍କ ମୃତ୍ୟୁ ହେଇଛି। ମୃତକ ଯୋଉମାନେ ହେଉଛନ୍ତି ସେମାନେ ଅପରେଟର ଉମାକାନ୍ତ ପଟେଲ ଏବଂ ଭାରପ୍ରାପ୍ତ ମୁଖ୍ୟ ଯିଏ ରହିଥିଲେ ଅପରେଟିଂର ଜଗଦୀଶ ଓରାମ ବୋଲି ଯାହା ସୂଚନା ଦିଆଯାଉଛି। ତ ଘଟଣା ଯେତେବେଳେ ଘଟିଥିଲା ଅଧଘଣ୍ଟା ପୂର୍ବର ହିଁ ଘଟଣା ରହିଛି ଏବଂ ଯେତେବେଳେ ବୋଲେରୋ ଗାଡିଟି ଏଇ ଷ୍ଟାଫ ମାନଙ୍କୁ ନେଇ ଖଣି ଭିତରକୁ ଯାଉଥିଲା ସେତେବେଳେ ଏ ଘଟଣାଟି ଘଟିଛି। ଏବଂ ଯୋଉ କୋଇଲା ଯେତେବେଳେ ଖନନ କରାଯାଏ ଏବଂ ତାପରେ ଯୋଉ ବ୍ୟାଗକୁ ଆସେ ପୋକଲିନ ମେସିନଟି ତାକୁ ଦ୍ରୁତ ଗତିରେ ଥାଏ ଏବଂ ସେଇ ସମୟରେ ସେ ମାନେ ଭାରସାମ୍ୟ ବୋଧେ ହରାଇ ଦେଇଛି ଏବଂ ଏ ବୋଲେରୋ ଉପରକୁ ଚଢି ଆସିଛି। କିନ୍ତୁ ସବୁଠୁ ବଡ କଥା ହଉଛି ୟା ଭିତରେ ଯୋଉ 7 ଜଣ କର୍ମଚାରୀ ରହିଥିଲେ, 7 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କୁ ନିଆଯାଇଥିଲା ଯୋଉ ରାୟଗଡ଼ ନିକଟ ଛତିଶଗଡ଼ ରାୟଗଡ଼ର ଜିନ୍ଦଲ ହସ୍ପିଟାଲ ରହିଛି, ସେଠି ନିଆଯାଇଥିଲା 4 ଜଣଙ୍କୁ ଏବଂ 3 ଜଣଙ୍କୁ ଏମସିଏଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ସେମାନଙ୍କ ଅବସ୍ଥା 3 ଜଣଙ୍କ ଭଲ ରହିଛି। କିନ୍ତୁ ଏ ଯୋଉ ଗୁରୁତର 4 ଜଣ ଥିଲେ ତା ଭିତରୁ 2 ଜଣଙ୍କ ମୃତ୍ୟୁ ହେଇଛି ଏବଂ ଆଉ 2 ଜଣ ଗୁରୁତର ଅବସ୍ଥାରେ ସେଇ ଜିନ୍ଦଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। କିନ୍ତୁ ୟାରି ଭିତରେ ଯଦି ଆମେ କହିବା, ସବୁଠୁ ବଡ କଥା ହଉଛି ବୋଲେରୋ ଗାଡିଟି ଯେତେବେଳେ ଗୋଟେ ନିଷିଦ୍ଧାଞ୍ଚଳ ଅଞ୍ଚଳ, ଯେତେବେଳେ ଯୋଉ ଭିତରେ ଯୋଉ ସିଫ୍ଟ ଡ୍ୟୁଟି କରୁଥାନ୍ତି ସେମାନେ ଅନ୍ୟତ୍ର ଆସିଥାନ୍ତି ଏବଂ ଏ ବୋଲେରୋ ଗାଡିଟି କିଭଳି ଭାବରେ ସେ ଭିତରକୁ ମାଇନ୍ସ ଭିତରକୁ ପଶିଲା, କାହିଁକି ପଶିଲା? ଆଉ ଯେତେବେଳେ ଗୋଟେ ନିଷିଦ୍ଧାଞ୍ଚଳ, ସେଠି ସବୁ ଜିନିଷକୁ ବାଦ ଦିଆଯାଇଥାଏ, ସେଠି ଅନ୍ୟ କୌଣସି ଗାଡି ପଶି ପାରିବ ନାହିଁ। ଯେତେବେଳେ ସିଫ୍ଟ କାମ ସାରିବେ ସେତେବେଳେ ଆସିକି ତାଙ୍କର ୱାର୍କ ସେକ୍ସନ ଅଫିସକୁ ସେମାନେ ଆସିବେ ଏବଂ ସେଠାରୁ ଚାଲିକି ଖଣି ଭିତରକୁ ବାହାରକୁ ଆସିବେ। ସେଇ ପର୍ଯ୍ୟାୟକ୍ରମରେ ଏଇ ଯୋଉ ଗାଡି ବୋଲେରୋ ଗାଡିଟି ରହିଥିଲା ସେତେବେଳେ କାହିଁକି କର୍ମଚାରୀଙ୍କୁ ନେଇକି ଭିତରକୁ ଯାଇଥିଲା ଏବଂ ଏଭଳି ଘଟଣା ଘଟିଛି, ତାହା ଗୋଟେ ତଦନ୍ତ ସାପେକ୍ଷ ଜିନିଷ। କିନ୍ତୁ ଏହାରି ଭିତରେ ଆମେ ଯଦି ସଂଗ୍ରାମ କହିବା, 2ଟି ଜୀବନ ବର୍ତ୍ତମାନ ଚାଲି ଯାଇଛି ଦୁଇ କର୍ମଚାରୀଙ୍କର। ଅନ୍ୟ ଯୋଉ ରହିଛନ୍ତି ଆଉ 2 ଜଣ ବର୍ତ୍ତମାନ ସେମାନେ ଗୁରୁତର ଅବସ୍ଥାରେ ରାୟଗଡ଼ର ଜିନ୍ଦଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ଆଉ ଅନ୍ୟପଟେ ଯଦି ଆମେ କହିବା ଯୋଉ 3 ଜଣ ସାମାନ୍ୟ ଆହତ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଏମସିଏଲ ର ହସ୍ପିଟାଲ ରହିକି ଚିକିତ୍ସା କରାଯାଉଛି। କିନ୍ତୁ ଏହାରି ଭିତରେ 2 ଜଣଙ୍କର ଜୀବନ ଚାଲି ଯାଇଛି।
ଆଚ୍ଛା, ଏ ଅଘଟଣ ପରେ କୋଇଲା ଖଣିରେ ଯେଉଁ ନିୟମିତ କାମ ସେଥିରେ ବାଧାପ୍ରାପ୍ତ ହେଇଛି, ସେ କାମ ଏବେ ବନ୍ଦ ଅଛି ନା ଚାଲିଛି?
ନିହାତି ଭାବରେ ଯୋଉ କାମ କିଛି ସମୟ ପାଇଁ ବର୍ତ୍ତମାନ ବନ୍ଦ ରହିଥିଲା, କାହିଁକି ସମ୍ପୂର୍ଣ୍ଣ ରାସ୍ତା ଉପରେ ବୋଲେରୋଟି ପଡି ରହିଥିଲା ଏବଂ ଏଇ ଯୋଉ ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ସାଙ୍ଗେ ସାଙ୍ଗେ ଯୋଉ ଗୁରୁତର ଏବଂ ଆହତ ମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାରି ଭିତରେ ଏଇ ଯୋଉ ବୋଲେରୋଟିକୁ ରାସ୍ତାରୁ ବାହାରକୁ ଅଣାଯାଇଛି। ଯେହେତୁ ଖୋଲା ମୁହଁ କୋଇଲା ଖଣି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ତ ନିହାତି ଭାବରେ ରାସ୍ତା ଅବଷ୍ଟାକଲ ହେଇଗଲେ କୋଇଲା ଖଣି କାର୍ଯ୍ୟ ବନ୍ଦ ହେଇଯାଇଥାଏ। କିନ୍ତୁ ନିହାତି ଭାବରେ ବର୍ତ୍ତମାନ ସେ ବୋଲେରୋଟିକୁ ଆକ୍ସିଡେଣ୍ଟ ହୋଇଥିବା।
ବୋଲେରୋକୁ ସାଇଡ୍ କରାଯାଇଛି ଆଉ ବର୍ତ୍ତମାନ କୋଇଲା ଖନନ କାର୍ଯ୍ୟ ପୁଣି ଆରମ୍ଭ ହେଇଛି। ଏଇ ଅନ୍ୟପଟେ ଯଦି ଆମେ କହିବା, ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ କର୍ମଚାରୀଙ୍କ ମଧ୍ୟରେ ଗୋଟେ କିଛି ମାତ୍ରାରେ ଉତ୍ତେଜନା ଦେଖାଦେଇଥିଲା। କିନ୍ତୁ ଘଟଣାସ୍ଥଳରେ ଜିଏମ୍ ଏବଂ ଯୋଉ ପ୍ରୋଜେକ୍ଟ ଅଫିସର, ଜିଏମ୍ ଏବଂ ପୋଲିସ ପହଞ୍ଚି ଏଇ ଲୋକଙ୍କୁ ବୁଝାସୁଝା କରିଥିଲେ କି ଏଇ ଦୁର୍ଘଟଣାଟା ଘଟିଯାଇଛି, ସେଥିପାଇଁ ସମସ୍ତେ ଦୁଃଖିତ, କିନ୍ତୁ କିଭଳି ଭାବରେ ଯୋଉ ଆହତମାନଙ୍କୁ ଚିକିତ୍ସା ମେଡିକାଲ ଫେସିଲିଟି ମିଳିପାରିବ ସେ ଦିଗରେ ଏମସିଏଲ ମଧ୍ୟ ତ୍ୱରାନ୍ୱିତ କରୁଛି। ଏବଂ ଏହା କହିଲା ପରେ ବର୍ତ୍ତମାନ ଚାପା ଉତ୍ତେଜନା ମଧ୍ୟ ଯୋଉ ରହିଥିଲା କିଛି ମାତ୍ରାରେ ତାହା ହଟିଛି ଏବଂ କାମ ବର୍ତ୍ତମାନ ଆରମ୍ଭ ହେଇଛି। କିନ୍ତୁ ଏହାରି ଭିତରେ 2 ଜଣଙ୍କ ଜୀବନ ଚାଲିଯାଇଛି, ଅନ୍ୟ 2 ଜଣ ଗୁରୁତର ଅଛନ୍ତି ଆଉ ସାମାନ୍ୟ 3 ଜଣ ଆହତକୁ ଏମସିଏଲ ହସ୍ପିଟାଲରେ ବର୍ତ୍ତମାନ ସେମାନେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି।
ଆଚ୍ଛା, ସେଇ ଯୋଉ 7 ଜଣ ଗୁରୁତର ଅଛନ୍ତି ତାଙ୍କ ଭିତରୁ ଆଉ କାହାର ଅବସ୍ଥା ସଙ୍କଟାପନ୍ନ ଅଛି କି? ତାଙ୍କୁ ଅନ୍ୟ ହସ୍ପିଟାଲକୁ ରେଫର ପାଇଁ କିଛି କୁହାଯାଉଛି କି?
ନିହାତି ଭାବରେ ପ୍ରଥମେ ସମସ୍ତଙ୍କୁ ଯୋଉ ରହିଛନ୍ତି ଯୋଉ ଆହତ ଏବଂ ଗୁରୁତର ମାନଙ୍କୁ ସମସ୍ତଙ୍କୁ ଏମସିଏଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠୁ ଯେତେବେଳେ ସଙ୍କଟାପନ୍ନ ଯୋଉ 4 ଜଣଙ୍କର ଅବସ୍ଥା ହେଇଥିଲା ସେମାନଙ୍କୁ ରାୟଗଡ଼, ନିକଟସ୍ଥ ଛତିଶଗଡ଼ ରାୟଗଡ଼ର ଜିନ୍ଦଲ ହସ୍ପିଟାଲକୁ ବର୍ତ୍ତମାନ ପହଞ୍ଚାଇଥିଲା। କିନ୍ତୁ ସେଠି 2 ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ 2 ଜଣ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କାହିଁକି ନା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୋକଲିନ ମେସିନ ଏତେ ହାଇ ଭାରୀ ଯାନ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଚଢି ଯାଇଥିଲା ବୋଲେରୋ ଉପରକୁ, ସମ୍ପୂର୍ଣ୍ଣ ଭାବରେ ଗାଡି ଯୋଉ ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଦେଖିପାରୁଛୁ ଗାଡିର ଅବସ୍ଥା ଆଉ କିଛି ନାହିଁ। ସେ ଭିତରେ ଯୋଉ ବ୍ୟକ୍ତିମାନେ ବସିଥିଲେ ତାଙ୍କ ଅବସ୍ଥା କଣ ହେଇଥିବ ତାହା ନିଶ୍ଚିତ ଭାବରେ ଅନୁମାନ କରି ହେଉଛି ସଂଗ୍ରାମ। କିନ୍ତୁ ସବୁଠୁ ବଡ କଥା ହଉଛି ଏ ବର୍ତ୍ତମାନ ଯୋଉ ଆଉ 2 ଜଣଙ୍କ ଗୁରୁତ୍ୱପୂର୍ଣ୍ଣ ସଙ୍କଟାପନ୍ନ ଅବସ୍ଥା ରହିଛି, କିନ୍ତୁ ବର୍ତ୍ତମାନ ଚିକିତ୍ସା ଚାଲିଛି ସମ୍ପୂର୍ଣ୍ଣ ଭାବରେ। ଏ ଯେହେତୁ ଗାଡିଟି ଦବି ଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଆଉ 2 ଜଣଙ୍କର ଜୀବନ ସଙ୍କଟାପନ୍ନ ଅଛି। ତାଙ୍କ ନାଁ ବର୍ତ୍ତମାନ ଆମକୁ ମିଳିପାରି ନାହିଁ, କିନ୍ତୁ ତାଙ୍କ ଇଏରେ ସଙ୍କଟାପନ୍ନ ରହିଛି ଅବସ୍ଥା।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.